ଅଙ୍ଗନବାଡି କେନ୍ଦ୍ରରେ ତାଲା ପକା ଘଟଣା, ଚାରିଘଣ୍ଟା ପରେ ପୋଲିସ ଦ୍ୱାରା ମୁକୁଳିଲେ, ଚୟନ ରଦ୍ଦ ଘୋଷଣା ପରେ ପରିସ୍ଥିତି ଶାନ୍ତ। ରୋଷେୟା ଚୟନ ପ୍ରକ୍ରିୟାରେ ଅନିୟମିତତା ଏବଂ ଗୁରୁଣ୍ଡିଆ ସି.ଡି.ପି.ଓ.ଙ୍କ ମନୋମୁଖୀ କାର୍ଯ୍ୟ ବିରୋଧରେ ଗ୍ରାମବାସୀମାନେ ସି.ଡି.ପି.ଓ. ସମେତ ପାଞ୍ଚ ଜଣଙ୍କୁ ତାଲା ପକାଇବା ଘଟଣା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ଭାଲୁଡୁଙ୍ଗୁରି ଅଙ୍ଗନବାଡି କେନ୍ଦ୍ରରେ। ଏହି କେନ୍ଦ୍ରରେ ଆଜି ରୋଷେୟା ଚୟନ ପ୍ରକ୍ରିୟା ଚାଲିଥିଲା। ଏଥିରେ ପାଞ୍ଚ ଜଣ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ସେଥିନେଇ ଭୋଟିଂ ହୋଇଥିଲା। ପରେ ଏକ ନିର୍ଦ୍ଦିଷ୍ଟ କୋଠରୀରେ ଗୁପ୍ତ ଭାବେ ଜଣଙ୍କୁ ଚୟନ କରାଯିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମବାସୀମାନେ ସମ୍ପୃକ୍ତ ଅଧିକାରୀଙ୍କୁ ଚାରିଘଣ୍ଟା ଧରି ତାଲା ପକାଇଥିଲେ। ଏବେ ବଣାଇଁ ଉପଜିଲ୍ଲାପାଳ ଘଟଣାରେ ହସ୍ତକ୍ଷେପ କରି ବଣାଇଁ ଥାନା ଅଧିକାରୀଙ୍କ ସମେତ ଘଟଣାସ୍ଥଳରେ ପହଞ୍ଚି ତାଲା ଖୋଲି କଥାବାର୍ତ୍ତା ପରେ ସି.ଡି.ପି.ଓ. ଆଜିର ଚୟନ ପ୍ରକ୍ରିୟା ରଦ୍ଦ କରାଗଲା ବୋଲି ଘୋଷଣା କଲା ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା। ଖୁବ୍ ଶୀଘ୍ର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚୟନ କରାଯିବ ବୋଲି ସି.ଡି.ପି.ଓ. ସୂଚନା ଦେଇଛନ୍ତି। ରାଉରକେଲାରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।